ସିଦ୍ଧାର୍ଥ, ହୁଏତ ମୋର ତତେ ଏ କଥା କହିବା ଉଚିତ ନୁହଁ, ତଥାପି ମୁଁ କହୁଛି, ବିକି ଆଉ ଏଲିନା କଥା ଭାବିକି କହୁଛି। ସିଦ୍ଧାର୍ଥ, ମୋ ଭାଇଟା ପରା, ତୁ ଥରେ ଯାଇକି ଝିଲିକୁ ନେଇ ଆସ।
ସିଧୁ, ତୁ ଏବେ ଆଉ ରାଗେ ନା ପ୍ଲିଜ୍।
ଦେଖ ଭାଇ, ବିଶ୍ୱାସ କର, ଝିଲି ଭାଉଜ ନାହାନ୍ତି ବୋଲି ଆମକୁ ଟିକେ ବି ଭଲ ଲାଗୁନି।
ଭାଇ, ଏବେ ତ କାନ୍ଦ ଲାଗିଲାଣି ଝିଲି ଭାଉଜ ନାହାନ୍ତି ବୋଲି। ତୁ ଟିକେ ଯାଇକି ଝିଲି ଭାଉଜକୁ ନେଇ ଆନା ପ୍ଲିଜ୍।
ସିଧୁ ବାବା, ଏଲି ତୋର ସାନ ଭଉଣୀ, ବଡ଼ ଭାଇ ହିସାବରେ ତା ପ୍ରତି ତୋର କ'ଣ କୌଣସି ରେସ୍ପନ୍ସିବିଲିଟି ନାହିଁ?
ଖୁଡ଼ି, ମୁଁ କାହାକୁ ଚାଲିଯିବା ପାଇଁ କହିନି, ତେଣୁ କାହାକୁ ଆଣିବା ପାଇଁ ମୁଁ ଯାଇପାରିବିନି। ତମମାନେ ପ୍ଲିଜ୍ ଦୟାକରି ମୋତେ ଏସବୁରୁ ମୁକ୍ତି ଦିଅ, ପ୍ଲିଜ୍, ମୁଁ ହାତ ଯୋଡ଼ୁଛି, ନହେଲେ ମୁଁ ପାଗଳ ହେଇଯିବି, ସିରିୟସଲି। Excuse me.
ଝିଲି, ସିଧୁ ବାବାଙ୍କ କଥା ଭାବୁଛୁ ନୁହେଁ?
ମା, ତୁ କ'ଣ ଯେ କହୁଛୁ? ସେ ଟିଙ୍ଗା ବାବୁଙ୍କ କଥା କ'ଣ ପାଇଁ ମନେ ପକେଇବି ଯେ?
ଝିଲି, ତୁ କ'ଣ ଭାବୁଛୁ କ'ଣ ନାହିଁ ତୋ ମୁହଁ ଦେଖିଲେ ଜଣାପଡ଼ୁଛି। ତା ଛଡ଼ା ତାଙ୍କ କଥା ମନେ ପଡ଼ିବା ତ ଏଇଟା ଭଲ କଥା। ତୁ ଏତେ ଭାବୁଛୁ କ'ଣ ଯେ? ଯାଉନୁ ଫୋନ୍ ଲଗେଇ ଟିକେ ତାଙ୍କ ସାଙ୍ଗେ କଥା ହେଇଯା।
କ'ଣ କହିଲୁ? କାହାକୁ ଫୋନ୍ କରିବି? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ତୁ ସେ ଟିଙ୍ଗା ବାବୁଙ୍କୁ ଫୋନ୍ କରିବା କଥା କହୁଛୁ? ମା, ତାଙ୍କର କେତେ କାମ ତୁ ଜାଣିଛୁ? ମୁଁ ଯଦି ତାଙ୍କୁ ଫୋନ୍ କରିବି ସେ ପୁରା ରାଗିକି ନିଆଁ ହେଇଯିବେ ଆଉ କହିବେ ନନସେନ୍ସ ଝିଲି, ଏମିତି କ'ଣ କିଏ କାହାକୁ ଡିଷ୍ଟର୍ବ କରନ୍ତି? ଶୁଣ ମା, ତୁ ମୋତେ ଯାହା କହିବୁ ମୁଁ କରିବି, କିନ୍ତୁ ସେ ଟିଙ୍ଗା ବାବୁଙ୍କୁ ଫୋନ୍ କରିପାରିବିନି କି ତାଙ୍କ ଗାଳି ଶୁଣିପାରିବିନି। ବାପରେ ବାପ, ତାଙ୍କର କି ରାଗ!
ଝିଲି, ତୁ ମୋତେ ଗୋଟେ କଥା କହିଲୁ, ସିଧୁ ବାବୁ ତୋତେ ଭଲରେ ଗ୍ରହଣ କଲେଣି ନା? ମାନେ ତମ ଦି ଜଣଙ୍କ ଭିତରେ ବୁଝାମଣା ଠିକ୍ ଅଛି ତ? ତମେ ଦି ଜଣ ଭଲରେ କଥାବାର୍ତ୍ତା ହଉଛ ନା?
ମୋ ମା ଦେହ ଭଲ ନାହିଁ, ସେଇଥିପାଇଁ ସେ ନିମାପଡ଼ା ଚାଲିଗଲା। ମୁଁ ବି ମୋ ମା ପାଖକୁ ନିମାପଡ଼ା ଚାଲିଯିବି।
ତମକୁ ଏତେ ବଡ଼ ସାହସ କିଏ ଦେଲା? ସେଇଟା ମୋ ମାଙ୍କ ରୁମ୍, ତମେ ତମ ସୀମା ଭିତରେ ରୁହ।
ତମେ ଏ କ'ଣ କହୁଛ?
Shut up! ଆଉ ପଦେ ବି କିଛି କହିବନି।
ଭଲରେ କଥାବାର୍ତ୍ତା ଆଉ ବୁଝାମଣା କଥା ତୁ ତ ଭୁଲି ଯା। ଆରେ ସେ ଲୋକ କ'ଣ କେବେ କାହା ସାଙ୍ଗେ ଭଲରେ କଥାବାର୍ତ୍ତା କରନ୍ତି ଜାଣିଛୁ? ଆରେ ସିଏ ତ ସବୁବେଳେ ସମସ୍ତଙ୍କ ଉପରେ ରାଗିକି ଟିଙ୍ଗ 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 ହଉଥାନ୍ତି। ଘରେ ସମସ୍ତେ ତାଙ୍କୁ ଡରନ୍ତି, କିନ୍ତୁ ହଁ, ଲୋକ ହିସାବରେ ସେ ମୋଟରୁ ଖରାପ ନୁହନ୍ତି।
ଯାହା ହଉ, ତମେ ତ ପରସ୍ପରକୁ ଏତିକି ବୁଝିପାରିଛ। ଆଚ୍ଛା ଝିଲି, ସିଧୁ ବାବା ତତେ ବାହାରକୁ ବୁଲେଇ ନିଅନ୍ତି ନା? ଦେଖ, ତୁ ମତେ ସତ କହିବୁ।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।